ଯେବେ ତ୍ୟାଗର କଥା ଆସେ, ସେତେବେଳେ ଆମ ମନରେ ଏକ ଉତ୍ସାହ ଆସେ। କିନ୍ତୁ ସେ ଉତ୍ସାହ କମିଯାଏ ସେତେବେଳେ ଯେବେ ଆମେ କିଛି ତ୍ୟାଗ କରୁ। ତ୍ୟାଗ ଏକ ତପସ୍ୟା ପରି ଅଟେ। ଏହାକୁ ସାଧନା କରିବା ଏତେ ସହଜ ନୁହେଁ। ଦିନେ ମାତା କୌଶଲ୍ୟା ଶୋଇବା ପାଇଁ ଗଲାବେଳେ ଛାତ ଉପରେ କାହାର ଏକ ପ୍ରତିଧ୍ୱନି ଶୁଣି ଡାକ ପକାଇଲେ, "କିଏ ତୁମେ, ଏତେ ରାତିରେ ଘୁରି ବୁଲୁଛ?" ସେତେବେଳେ ଶତ୍ରୁଘ୍ନଙ୍କ ସ୍ତ୍ରୀ ଶ୍ରୁତକୀର୍ତ୍ତି କହିଲେ, "ମୁଁ ମାତା।" କୌଶଲ୍ୟା ପଚାରିଲେ, "ଏତେ ରାତି ହେଲାଣି, ତୁମେ କ'ଣ ପାଇଁ ଶୋଇନାହଁ? ପୁତ୍ରୀ, ମୋ ପାଖକୁ ଆସ, ନିଜ ମନ କଥା କୁହ।" ଶ୍ରୁତକୀର୍ତ୍ତି ଆସି କହିଲେ, "ମାତା, ସବୁ ରାତିରେ ଏପରି ମୁଁ ଏହି ମହଲର ଛାତ ଉପରେ ଘୁରି ବୁଲେ, କାରଣ ତୁମ ପୁତ୍ର ତାଙ୍କ ଭାଇ ବନବାସକୁ ଗଲା ଦିନଠାରୁ ମହଲରେ କେବେ ରୁହନ୍ତି ନାହିଁ। ଭ୍ରାତା ଭରତ ଯେଉଁ ନନ୍ଦୀଗ୍ରାମରେ ଅଛନ୍ତି, ସେ ତାଙ୍କୁ ଜଗିଛନ୍ତି ସେଠାରେ।" ଦୁହେଁ ଯେବେ ନନ୍ଦୀଗ୍ରାମ ଅଭିମୁଖେ ବାହାରିଲେ, ଦେଖିଲେ ଶତ୍ରୁଘ୍ନ ଗୋଟିଏ ବିରାଟକାୟ ପଥର ଉପରେ ଶୋଇଛନ୍ତି। ମାତା କୌଶଲ୍ୟା ପଚାରିଲେ, "ପୁତ୍ର, ତୁମର ଏ କି ଅବସ୍ଥା?" ଶତ୍ରୁଘ୍ନ ପ୍ରଣାମ କରି କହିଲେ, "ମାତା, ଆପଣ କାହିଁକି ଏଠାକୁ ଆସିଛନ୍ତି? ମୋତେ ଡାକିଥିଲେ ମୁଁ ଯାଇଥାନ୍ତି। ମୋର ଭାଇମାନେ ଘାସ ଓ କୁଡ଼ିଆ ଭିତରେ ଶୋଇଛନ୍ତି। ମୁଁ କିପରି ମହଲ ଭିତରେ ଜୀବନ ବିତେଇଥାନ୍ତି? ଲୋକେ କହିଥାନ୍ତେ, ଦେଖ, ରାମଙ୍କ ଭାଇ କେଡ଼େ ସ୍ୱାର୍ଥପର ଅଟେ। ତେବେ ଏହା ଆପଣଙ୍କ କୂଳ ପ୍ରତି ଓ ଭ୍ରାତା ରାମଙ୍କ ପ୍ରତି କେଡ଼େ ଅପମାନ ହୋଇଥାନ୍ତା।" କୌଶଲ୍ୟାଙ୍କ ଆଖିରୁ ଆନନ୍ଦର ଲୁହ ଝରିଲା ଏବଂ ସେ ଶତ୍ରୁଘ୍ନଙ୍କୁ କୋଳେଇ ନେଇ କହିଲେ, "ଏଠି ତ ତ୍ୟାଗର ପ୍ରତିଯୋଗିତା ଚାଲିଛି। ମୁଁ ଜାଣିପାରୁନି କାହା ତ୍ୟାଗ ଶ୍ରେଷ୍ଠ।" ଶ୍ରୁତକୀର୍ତ୍ତି ହସି କହିଲେ, "ଆପଣଙ୍କ ତ୍ୟାଗ ସବୁଠାରୁ ବଡ଼ ଅଟେ ମା, କାରଣ ଆପଣ ଏଭଳି ପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି। ବିନା ତ୍ୟାଗରେ କ'ଣ କିଛି କାହାକୁ ପ୍ରାପ୍ତ ହୋଇପାରିବ?"